ଶରଣମ ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ମୁଁ ଜଣାଉଛି। ମାଳିକାର ସତ୍ୟତା କେତେ, ଆଉ ଏ ମାଳିକାକୁ ଯେଉଁମାନେ କହିଛନ୍ତି, କାହିଁକି ଆମେ ସମସ୍ତଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସ୍ୱତନ୍ତ୍ରତା ଦେଉଛେ, ପ୍ରାଧାନ୍ୟ ଦେଉଛି କ'ଣ ପାଇଁ ନା, ପଞ୍ଚସଖା ସାହିତ୍ୟରେ, ପଞ୍ଚସଖାମାନଙ୍କ ଯୁଗରେ, ପଞ୍ଚସଖାମାନଙ୍କର ଭବିଷ୍ୟତବାଣୀ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାଙ୍କୁ ପଦ୍ମମନର ରାଜହଂସ, ଯିଏ ହେଉଛନ୍ତି ଉତ୍କଳର ବ୍ୟାସ, ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ରଚନା କରିଥିଲେ, ପୁରାଣ ଶାସ୍ତ୍ର ରଚନା କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଉତ୍କଳର ବ୍ୟାସ କହିବାର ଯଥାର୍ଥତା କ'ଣ ନା, ଯେହେତୁ ସେ ଅନେକ ଗ୍ରନ୍ଥ ଲେଖିଛନ୍ତି, ଛତିଶ ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରୀ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତଖଣ୍ଡରେ ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ତେଣୁ ଅଚ୍ୟୁତାନନ୍ଦ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ଏ ଲକ୍ଷେ ଗ୍ରନ୍ଥ ଭିତରେ କଳିଯୁଗର ଭବିଷ୍ୟତ ମଣ୍ଡରେ ସେ ଲେଖିଛନ୍ତି। ତେଣୁ ସେ ଅଚ୍ୟୁତ ନିଜେ ମଧ୍ୟ କହିଛନ୍ତି, ବୋଲେ ବାବୁରେ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ତେଣୁ ସେ କେତେ ଗ୍ରନ୍ଥ ଲେଖିଛନ୍ତି ନିଜେ ଏଇ ପଦରେ କହିଦେଇଛନ୍ତି ଯେ 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଅଚ୍ୟୁତ କହିଲେ ରାମଚନ୍ଦ୍ର, ତାଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର ଦାସ, କୁଜଙ୍ଗଗଡ଼ର ରାଜକୁମାର। କହିଲେ ରାମରେ, ମୁଁ ଯେଉଁ 1,85,000 ଗ୍ରନ୍ଥ ରଚନା କରିଛି, ବାରଣ ବେଳ ଯେତେବେଳେ ଆସିବ, ବାରଣ କହିଲେ ଶେଷ ବେଳ, ଗୋଟେ ଯୁଗର ଶେଷ ବେଳକୁ ବାରଣ ବେଳ କହନ୍ତି। ତେଣୁ ଏ ଯୁଗର ଶେଷ ସମୟ ଯେତେବେଳେ ଆସିବ, କଳିଯୁଗର ଶେଷ ବେଳ, ସେତେବେଳେ ମୁଁ ନିଜେ ଜନ୍ମ ହେଇଥିବି। ଆଉ ମୁଁ ନିଜେ ଜନ୍ମ ହେଇ ମୋର 1,84,000 ଗ୍ରନ୍ଥ ବା 85,000 ଗ୍ରନ୍ଥ, ସେ ଯାହା ବି ହେଉ, ବା ଲକ୍ଷେ ଗ୍ରନ୍ଥ ହେଉ, ଲକ୍ଷାଧିକ ଗ୍ରନ୍ଥ, ଲକ୍ଷାଧିକ ଗ୍ରନ୍ଥ। ଆମେ ଯାଆନ୍ତି ପୂଜା ମେଳାକୁ, ଆସି ଘରେ ପହଞ୍ଚିଲେ ଲୋକେ ଯଦି ପଚାରନ୍ତି କେତେ ଲୋକ ହେଇଥିଲେ ସେ ମେଳାରେ, ଲକ୍ଷ ଲକ୍ଷ ଲୋକ। ଆମେ ଗଣିଥିଲେ? ଗୋଟେ ଆନୁମାନିକ ହିସାବରେ ଆମେ କହନ୍ତି। ବହୁତ ଲୋକଙ୍କର ସମାବେଶ ସମାଗମକୁ ତାକୁ ଲକ୍ଷ ସଂଖ୍ୟା ସେଠି ଯୋଡ଼ା ଯାଇଥାଏ, ଲକ୍ଷ ଶବ୍ଦ ସେଠି ଯୋଡ଼ାଯାଏ। ତ ସେଇ ଅର୍ଥରେ ଲକ୍ଷାଧିକ ଗ୍ରନ୍ଥ ମୁଁ ରଚନା କରିବି, ଆଉ ସେଇ ଲକ୍ଷାଧିକ ଗ୍ରନ୍ଥ ମୁଁ ବାରଣ ବେଳକୁ ନିଜେ ଜନ୍ମ ହେଇକି ତାକୁ ମୁଁ ବୁଝେଇବି, ମାଳିକା ମୁଁ ନିଜେ ଜନ୍ମ ହେଇ ବୁଝେଇବି। ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ଆଜକୁ 600 ବର୍ଷ ତଳେ ଜନ୍ମ ହେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ 120 ବର୍ଷ ଜୀବିତ ଥିଲେ। 120 ବର୍ଷ ଜୀବିତ ପରେ ବ୍ରହ୍ମଲୀନ ହେଇଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି। ତ ସେ ତ ଚାଲିଗଲେଣି। ତେଣୁ କଳିଯୁଗ ଶେଷ ବେଳେ ମହାପୁରୁଷ କହିଛନ୍ତି ମୁଁ ପୁଣି ଆଉଥରେ ଜନ୍ମ ହେବି, ଥର ଥର କରି ମୁଁ 13 ଥର ଜନ୍ମ ହେବି। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ଗୁରୁଦେବ ଆପଣ କ'ଣ କଳିଯୁଗ ଶେଷରେ ଜନ୍ମ ହେଇକି ଏ ଗ୍ରନ୍ଥ ଗୁଡ଼ିକ ବୁଝିବେ ନା? ହଁ, ଶେଷ ବେଳେ ମୁଁ ନିଜେ ଜନ୍ମ ହେବି, ମୋର ଯେଉଁ ଶେଷ ଅବତାର ହେବ ସେ ଶେଷ ଅବତାରରେ ମୁଁ ଜନ୍ମ ହେଇ ମୋ ମାଳିକା ଗୁଡ଼ିକୁ ମୁଁ ନିଜେ ବୁଝେଇବି। ସେ ପଦଟି ଲେଖିଛନ୍ତି। ଅନେକ ମାଳିକା ଆଲୋଚନା କରୁଛନ୍ତି, କିନ୍ତୁ ଏ ମାଳିକା କେଉଁଥିରେ ଏ ପଦଟି ଲେଖା ଅଛି ତାକୁ ଆମେ ଜାଣିବା ଦରକାର, ତାକୁ ଆମେ କହିବା ଦରକାର। କିନ୍ତୁ ସେ କଥାଟି ହୁଏତ ସମସ୍ତେ ଆଲୋଚନା କରୁନାହାନ୍ତି, କରିବା ଉଚିତ ମଧ୍ୟ। ଏଇ ଯେଉଁ ପଦଟି, ଏଇ ଯେଉଁ କଥାଟି ମହାପୁରୁଷ କହିଲେ ବାରଣ ବେଳକୁ ମୁଁ ନିଜେ ଜନ୍ମ ହେଇ, ଏ ପଦଟି କେଉଁଥିରେ ଲେଖା ଅଛି, କେଉଁଥିରେ ପ୍ରମାଣ କ'ଣ? ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ ମହାପୁରୁଷ ଲେଖିଲେ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, କହିଲେ ଗୁରୁଦେବ ବାରଣ ବେଳକୁ ଆପଣ କେମିତି ଜନ୍ମ ହେବେ, କେଉଁଠି ଜନ୍ମ ହେବେ? ନା ସୁଦାମ ଜନ୍ମ ମୁଁ ଆଦ୍ୟ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି, ଆଉ ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ ବଟରେ ଧ୍ୱଜା ବାନ୍ଧିବି। ଗୋଟେ ସୁଦାମ ଜନ୍ମ ମୁଁ ଆଦ୍ୟ ହୋଇଥିଲି, ଦ୍ୱାପର ଯୁଗର ସୁଦାମ ହିଁ କଳିଯୁଗର ଅଚ୍ୟୁତ। ତେଣୁ ସୁଦାମ ଜନ୍ମ ମୁଁ ଆଦ୍ୟ ଆରମ୍ଭରେ ହେଇଥିଲି, ପ୍ରାନ୍ତରେ ଯୁଗ ଶେଷରେ, ପ୍ରାନ୍ତ କରେ ଶେଷ ବେଳେ ମୁଁ କ'ଣ ପୂର୍ଣ୍ଣାନନ୍ଦ ନାମରେ ମୋର ନାମ ବିଖ୍ୟାତ ହେବ। ଆଉ ବଟରେ ମୁଁ ଧ୍ୱଜା ବାନ୍ଧିବି, ବଟରେ ମୁଁ ଧ୍ୱଜା କଲେ ପତାକା ବାନ୍ଧିବି। କେଉଁ ବଟ? ନେମାଳ ପଦ୍ମବନ ପୀଠରେ ଯେଉଁ ରହିଛି ବଟ, ବଟବୃକ୍ଷ, ସେଇଠି ମୁଁ ଧ୍ୱଜା ବାନ୍ଧିବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି। ଏବଂ ସେ ରହିଥିବେ କେଉଁଠି? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ଆପଣ ଯଦି ବାରଣ ବେଳକୁ ଶେଷ ବେଳେ ଜନ୍ମ ହେବେ ପୂର୍ଣ୍ଣାନନ୍ଦ ନାମରେ, ଆର ଅର୍ଥ ଅନେକ ଅଛି। ପୂର୍ଣ୍ଣାନନ୍ଦକୁ ଆମେ ବୁଝିବା ଦରକାର। ପୂର୍ଣ୍ଣ ଆନନ୍ଦ, ଆନନ୍ଦ ପ୍ରମୋଦ।
ଆମୋଦ ପ୍ରମୋଦ, ଏସବୁ ପଦ ସବୁ ରହିଛି। ତେଣୁ ମହାପୁରୁଷ କହିଲେ, ପୂର୍ଣ୍ଣାନନ୍ଦ ନାମ ସଂକେତରେ କହିଲେ ମୁଁ ହୋଇବି। ତେଣୁ ସେ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ଆପଣ ସେତେବେଳେ କେଉଁଠି ଥିବେ? ଆପଣଙ୍କୁ ଖୋଜିବୁ କେଉଁ ଦେଶରେ ନା କେଉଁ ରାଜ୍ୟରେ ନା କେଉଁ ଜିଲ୍ଲାରେ, କେଉଁ ପ୍ରଦେଶରେ, କେଉଁ ସ୍ଥାନରେ ଆପଣ ରହିଥିବେ? ନା ଏକାମ୍ର ବନରେ ଲୀଳା କରୁଥିବି, ଶୁଣ ରାମଚନ୍ଦ୍ର ତୁହି, 12 ବର୍ଷ ଯେ ତପ ମୁଁ ସାଧିବି ପକ୍ଷରେ ନାମ ହୋଇ। କହିଲେ, ଏକାମ୍ର ବନରେ ମୁଁ ନିଜେ ରହିଥିବି। ଏକାମ୍ର କାନନ କହିଲେ କ'ଣ? କେଉଁଟା ନା ଏଇ ଏକାମ୍ର କାନନ କହିଲେ ଭୁବନେଶ୍ୱର, ଯାହାକୁ କହନ୍ତି କ'ଣ ନା ଏ କ୍ଷେତ୍ର ହେଉଛି ଚକ୍ର କ୍ଷେତ୍ର। ଏ ଚକ୍ର କ୍ଷେତ୍ର ଭୁବନେଶ୍ୱରର ପୂର୍ବ ନାମ ଥିଲା ଏକାମ୍ର କାନନ। ତେଣୁ ଏଇ ଏକାମ୍ର କାନନ ଯାହାର ଆଧୁନିକ ନାମକରଣ ହେଇଛି ଭୁବନେଶ୍ୱର। ତେଣୁ ଏଇଠାରେ ମୁଁ ରହିଥିବି, 12 ବର୍ଷ ମୁଁ ଗୁପ୍ତ ତପ ଆଚରଣ କରୁଥିବି, ପକ୍ଷର ମୋ ନାମ ହେଇଥିବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟଙ୍କୁ କହିଥିଲେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ହେଇସାରିଛି କଳିଯୁଗରେ। ଆମେ ପଞ୍ଚସଖାମାନଙ୍କର ଜନ୍ମ କହିବା, ତାଙ୍କର ଆରମ୍ଭ ପ୍ରଥମ ଜନ୍ମ କେଉଁଠି ହେଇଥିଲା, ଶେଷ ଜନ୍ମ ତାଙ୍କର କେଉଁଠି ହେଇଥିବ କଳିଯୁଗର ଶେଷ ବେଳେ। ଏବଂ ଆମେ ଆଜି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ କଥା କହିଲେ। ତାଙ୍କର ପ୍ରଥମ ଜନ୍ମ ଦ୍ୱାପର ଯୁଗର ସୁଦାମ ଥିଲା, କିନ୍ତୁ କଳିଯୁଗରେ ପ୍ରଥମ ନାମ ଥିଲା ସିନ୍ଦୁରାନନ୍ଦ। ପ୍ରଥମ ନାମ ତାଙ୍କର ଥିଲା ସିନ୍ଦୁରାନନ୍ଦ। ନଦିଆ ନବଦ୍ୱୀପର ସେ ଥିଲେ ଶ୍ରୀ ଚୈତନ୍ୟଙ୍କର ନିତ୍ୟ ପାର୍ଷଦ। ଏବଂ କଳିଯୁଗ ଶେଷ ବେଳେ ସିଏ ପକ୍ଷରେ ପୂର୍ଣ୍ଣାନନ୍ଦ ନାମରେ ଏ କାମର କାନନରେ ଗୁପ୍ତରେ ରହିଥିବେ ଏବଂ 12 ବର୍ଷ କଲେ 12 ବର୍ଷ ଗୁପ୍ତ ସାଧନା କରୁଥିବେ। ଏବଂ ଘରଣିଆପଣରେ ମହାପୁରୁଷ ଲେଖିଛନ୍ତି, ବାବୁରେ, ସନ୍ନ୍ୟାସର ଚିହ୍ନ କିଛି ନ ରହିବ ତୋତେ ଗଲୁ ଆମ୍ଭେ କହି। ମୋଠାରେ ସନ୍ନ୍ୟାସ ଲକ୍ଷଣ କିଛି ରହିବ ନାହିଁ, ହେବ ମୋର ବାସ। ଏ କଥାଟି କେଉଁଥିରେ ଲେଖିଛନ୍ତି? ଶିଷ୍ୟ ରାମଚନ୍ଦ୍ର ଯେତେବେଳେ ପଚାରିଥିଲେ, ଗୁରୁଦେବ, ଆପଣ ଯଦି ଏକାମ୍ର କାନନରେ ଥିବେ, ଗୁପ୍ତ ସାଧନା କରୁଥିବେ ଏବଂ ପକ୍ଷର ନାମ ହେଇଥିବ, ତାହେଲେ ଆପଣ କୁହନ୍ତୁ ଯେ ଆପଣ କିଭଳି ଭାବରେ ଥିବେ, କେଉଁ ମଠ ବାଟରେ ଥିବେ, କେଉଁ ନା ବାବା ନା ଆପଣ କେଉଁ ବାବା ହେଇଥିବେ ନା କ'ଣ ହେଇଥିବେ? ତା ନାଇଁ ରାମଦାସ, ହେବ ମୋର ବାସ, ଶୁଣ ରାମଦାସ, ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସର ଚିହ୍ନ କିଛି ନ ରହିବ ତୋତେ ଗଲୁ ଆମ୍ଭେ କହି। ଏ ପଦଟି କେଉଁଥିରେ ଲେଖିଲେ ନା ଲେଖିଛନ୍ତି ମାଳିକାର ନାମ ହେଲା 13 ଜନ୍ମ ଶରଣ। ଅଚ୍ୟୁତାନନ୍ଦଙ୍କର ନିଜସ୍ୱ ଲେଖା ପୋଥି ହେଲା 13 ଜନ୍ମ ଶରଣ। ଏଇଥିରେ ଲେଖିଲେ, ମୋଠାରେ ସନ୍ନ୍ୟାସ ଲକ୍ଷଣ କିଛି ନଥିବ, ଘରଣିଆ ପଣରେ ଗୃହସ୍ଥ ଧର୍ମରେ ଏକାମ୍ର କାନନରେ ମୁଁ ଗୁପ୍ତରେ ରହି ଗୁପ୍ତ ସାଧନା କରୁଥିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସନ୍ଧାନ କରନ୍ତୁ, ଖୋଜନ୍ତୁ କେଉଁଠି ସେ ଅଛନ୍ତି ମହାପୁରୁଷ ଅଚ୍ୟୁତ। କି ନିଜେ କହିଛନ୍ତି, ମୁଁ ବାରଣା ବେଳକୁ ଜନ୍ମ ହେଇ ମୋ ମାଳିକାକୁ ମୁଁ ନିଜେ ବୁଝେଇବି। ଆପଣ ଖୋଜନ୍ତୁ ତାଙ୍କୁ ନିଜସ୍ୱ ଜ୍ଞାନରେ। ଆଉ ଜ୍ଞାନ ତ ଏଠି କାମ ଦେବ ନା, କେବଳ ଅନୁଭବେ। ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କରମୂଳ, ଭବିଷ୍ୟ ବିଚାର ଏଣିକି କହିବି ଜ୍ଞାନେ ନାହିଁ ଫଳମୂଳ। ଅଚ୍ୟୁତ କହିଲେ, ମୋତେ ସିଏ ଚିହ୍ନିବ ଜ୍ଞାନ ମାର୍ଗରେ ନୁହଁ। ନା କେଉଁଥିରେ ଚିହ୍ନିବ, କେଉଁ ମାର୍ଗରେ? ନା ଭାବ ମାର୍ଗରେ ଚିହ୍ନିବ। ଆଉ କେଉଁ ନା ଅନୁଭବ ମାର୍ଗରେ। ଅନୁଭବ ସୂତ୍ରରେ ସେ ଭକ୍ତ ବା ଜିଜ୍ଞାସୁମାନେ, ଦର୍ଶକ ବା ଭକ୍ତମାନେ ମୋତେ ଧରିପାରିବେ, ମୋତେ ଚିହ୍ନି ପାରିବେ, ଜ୍ଞାନ ମାର୍ଗରେ ମୋତେ ଜାଣିପାରିବେ ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନୁସନ୍ଧାନ କର, ଆପଣମାନେ ଖୋଜନ୍ତୁ, ଅଚ୍ୟୁତଙ୍କୁ ଖୋଜନ୍ତୁ ଭକ୍ତି ମାର୍ଗରେ ଏବଂ ଅନୁଭବ ମାର୍ଗରେ ଖୋଜନ୍ତୁ, ନିଶ୍ଚିତ ଆପଣ ତାଙ୍କର ସାନ୍ନିଧ୍ୟତା ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ।